କଲିକତାରେ କେତେ ବର୍ଷ ରହିଲ କଲିକତାରେ?
କଲିକତା 12-13 ବର୍ଷ।
12-13 ବର୍ଷ। ସେଇଠୁ କାମ ଶିଖିଲ ନାଇଁ? ମସଲା ବରା ପାଇଁ ମସଲା ପ୍ରସ୍ତୁତ ହବ। ଛପର ଗୁଡ଼ିକ ହେଇଛି ଆମର, ଟିକେ ଉଲ୍ଟା ଛପର ହୁଏ, ଆଙ୍କର ଛପର। ଜୀବନ ଜୀବିକା ଏଠାକାର ଏମିତିଆ। ଆଜି ଟିକେ କାଁଳିଆ ପାଗ ମଝିରେ ମଝିରେ କରୁଛି। ଦେଖିବେ ଖାଲି ପାଣି ପାଣି ପାଣି।
ବଣ କୁକୁଡ଼ା ଯାଇକି।
ଆଚ୍ଛା, ଏଗୁଡ଼ା ବଣ କୁକୁଡ଼ାରେ ଯାଆନ୍ତି। ମୁଁ ଗାଁ ନା ଭୁଲି ଯାଉଛି ଖାଲି। କଣ?
ଆମ୍ବିକି।
ଆମ୍ବିକି, ହଁ। ମା ମାନେ ସେପଟରେ ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଧରୁଥିଲେ। ଏଇଟା ହାଟ ପଡ଼ିଆ କହୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 7ଟା ବାଜିଗଲାଣି। ଏ ପାଖ ଆଖ ଜାଗା ଚାଲନ୍ତୁ ଟିକେ ବୁଲାବୁଲି କରିବା। ଖରା ତ ହେଉଛି, ତଥାପି ସକାଳୁ ଟିକେ କାଁଳିଆ ପାଗ କରୁଛି। ଦିନ 10ଟା ପରେ ଗରମ ପ୍ରବଳ ଆଉ ଗୁଳୁଗୁଳି ପ୍ରବଳ ଅନୁଭବ ହେଉଛି। ୟୁକାଲିପଟାସ ଗଛ ସହିତ ଅନ୍ୟାନ୍ୟ କୃଷ୍ଣଚୂଡ଼ା ଗଛ ଗୁଡ଼ିକ ଭର୍ତ୍ତି ହେଇଛି ଏ ରାସ୍ତା ପାର୍ଶ୍ୱରେ। ବଢ଼ିଆ ଲାଗୁଛି, ପୁରା ଛାଇ ତ ଆଉ। ଛେଳି ଗୁଡ଼ିକ ସବୁ ବିଲକୁ ଯାଉଛନ୍ତି ଚରିବା ପାଇଁ। କେତେ ଛେଳି ସେପଟରେ ଚରୁଛନ୍ତି, ଏପଟରେ ମଧ୍ୟ ଚରୁଛନ୍ତି। ଏ ରାସ୍ତାଟି ଅତ୍ୟନ୍ତ ସୁନ୍ଦର ରହିଛି। ଖରା ତ ହେଉଛି, ତାରି ଭିତରେ ସମସ୍ତେ ନିଜର ଜୀବନ ଜୀବିକାକୁ ନେଇ ଯେମିତି ବ୍ୟସ୍ତ ମଧ୍ୟ ରହିଛନ୍ତି। ତାଳ ଗଛରୁ ତାଳ ସବୁ କଟା ହେଉଛି। ଏ ବରଡ଼ା ଗୁଡ଼ିକ ସବୁ କଟା ହେଇଛି। ଏ ସବୁ ଭାଇନା କ'ଣ ବିକ୍ରି ବଟା ହବ ନା କ'ଣ, ନା ଘରେ ନବ ଖାଇବ?
ଘରେ ଖାଇବା, ବିକ୍ରି କଥା।
ଏତେ ଖାଇବେ ତମେ, ବସ୍ତାଏ ପୁରେଇଲଣି ପୁଣି। ଆଜ୍ଞା।
ଯିଏ ନେବା ତ।
ଓ, କାଟି ଦେଇଛନ୍ତି ଆସି ଚମାର।
କାଟି ଦେଇ କହୁଛି ମୁଁ ନେବିନି।
ହଁ।
ତମର
ଓ, ସେ ବାଉଙ୍ଗା ନବ, ତାଳ କାଟି ଦେଇଛି ଆଉ। ହଉ, ଚାଲନ୍ତୁ। ରାସ୍ତା କିଛି କିଛି ଜାଗାରେ ଭଲ, କିଛି କିଛି ଜାଗାରେ ଖରାପ। ଗାଡ଼ିର ଚେନ୍ଟା ଟିକେ ଟାଇଟ୍ ହେବ, ଢିଲା ହେଇଗଲାଣି। ଏଇ ଯିବା ବାଟରେ କେଉଁଠି ସେ ଗଳି ପଡ଼ିବ, ତାକୁ ଟିକେ ସଫା କରିଦିଅ ଭଲ କିନି, ଖାଲି ସ୍ପ୍ରେ କରିଦିଅ। ଧୂଳି ମୂଳି ବେଶୀ ଧୂଳି ହେଉନି, ଏଇ ଯେଉଁ ରାସ୍ତା କାମ ହେଉଛି। ଯିବା ବାଟରେ ସାଙ୍ଗମାନେ ଅରିଲର ଶିଶୁ ଅନନ୍ତ ଆଶ୍ରମ ପଡ଼ିବ। ବାବା ବଳିଆଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ସିଙ୍ଗଡ଼ା ଟିକେ କମ୍ ମାନେ ଉତ୍ତାପରେ ଟିକେ ହେବ, ଅଧିକ ଆଞ୍ଚ ଦେଇଦେଲେ ସେ ସବୁ ଫୁଟୁକା ହେଇଯିବ ତା ଭିତରେ ନା, ଫୁଟୁକା ହେଇଯିବ। ଅରିଲୋରୁ ଆସିଲା ପରେ ଏ ଭାଇଙ୍କ ଦୋକାନ ଆମର। ଏଇ ଜାଗାଟା ନା କ'ଣ ଭାଇ? କେଶଡ଼ା ଛକ। ଏଇ ଯେଉଁ ପାଇକା ପୋଲ ମାନେ ପୂର୍ବରୁ ପଡ଼ିବ ଆଉ ଗୋଡ଼ାରେ ଆଉ। ଆଚ୍ଛା, ଇଏ କ'ଣ ସବୁ ହବ?
ମସଲା ବରା ପାଇଁ ମସଲା।
ମସଲା ବରା ପାଇଁ ମସଲା ପ୍ରସ୍ତୁତ ହବ। ମସଲା ବରା କେତେ ଲେଖା ଆପଣଙ୍କର ଏପଟେ? 10 ଟଙ୍କା ଗୋଟାକ, 10 ଟଙ୍କା। ସେ କଟକରେ ବି ଜଣେ ମସଲା ବରା କରୁଛନ୍ତି ଆମର, ନାଇଁ କି? ଜଣେ ବୁଢ଼ୀ ମାଉସୀ ମସଲା ବରା କରନ୍ତି ବୋଲି ଆମେ ଯାହା ଦେଖିଥିଲୁ। ବହୁତ ଜାଗାରେ ମସଲା ବରା ହେଉଛି।
ଇଏ ହେଉଛି ବିନା ପିଆଜ ରସୁଣ ପ୍ରସ୍ତୁତ।
ଆଚ୍ଛା, ଇଏ ବିନା ପିଆଜ ରସୁଣ ପ୍ରସ୍ତୁତ।
Vegetable chop.
Vegetable chop.
ଗାଜର, ବିଟ୍, ବାଦାମ।
ଆଚ୍ଛା।
ଆଳୁ ହାଲକେଇକି ଦିଆହବ।
ହାଲକେଇକି ଦିଆହବ। ଭାଇ, ଗୋଟେ ମସଲା ବରା ପକାଅ, ଆମେ ଟିକେ ଖାଇବା। କ'ଣ କି ମସଲା ବରା କରୁଛ ଭାଇ? ତମ ନାଁ କ'ଣ?
ପବିତ୍ର ନାଥ।
ପବିତ୍ର ଭାଇ, ପବିତ୍ର ଭାଇ, ଇଏ ମସଲା ବରା ହବ। ଏ ଖାଲି ବରା ପକେଇଲୁଣୁ, ତା ଦେହରେ ମସଲା ଦଉଛ? ଆଚ୍ଛା।
ଦିଆ ନା।
ଆଚ୍ଛା, ଏମିତି ଦିଆହେଲା।
କବିନା ଭାଇର ମସଲା ବରା।
ଦି ପରସ୍ତ ଦିଆହେଉଛି, ମାନେ ଏ ବିରିଟା ଦିଆହେଲା, ତାପରେ ଦିଆହେଲା, ତା ଭିତରେ ରହିଲା ମସଲା ଆଉ।
ମସଲା ରହିଲା ମସଲା।
ତେଣୁ ଏଇଟା ମସଲା ବରା। ଆଉ କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି ମୋର ତମର?
ମୋର ଆସି 30 ବର୍ଷ।
30 ବର୍ଷ ଏଇ ଛଣାଛଣି ଏକ୍ସପିରିଏନ୍ସ?
ହଁ, ଏଇ ଲାଇନରେ।
ଏଇ ଲାଇନରେ। ଆଉ ଯିଏ ଯେଉଁ ଲାଇନରେ ରହିଲା ସେ ଲାଇନରେ ଆଗକୁ ବଢ଼ିଲା। ଆଉ ପାଠ ପଢ଼ିଲନି?
ସେତେବେଳେ ପାଠ ତ ପଢ଼ିବାକୁ ତ ପଇସା ନଥିଲା ଆଉ।
ପଇସା ନଥିଲା ଆଉ କ'ଣ, ଏଇନା ରୋଜଗାରର ସମୟ ଚାଲିଛି। ଆଉ ଏ କାମ ଶିଖିଲେ?
ଗଲୁ, ହେଲ୍ପର କଲୁ, ପ୍ଲେଟ୍ ଧୋଇଲୁ, କାମ ଶିଖିଲୁ। ଆଉ 17-18 ବର୍ଷରେ ମିସ୍ତ୍ରୀ।
17-18 ବର୍ଷରେ ଆଁ?
12-13 ବର୍ଷ ଯାଇଥିଲି, 13 ବର୍ଷ ଯାଇଥିଲି କଲିକତା।
କଲିକତା ଯାଇଥିଲ?
ହଁ।
କଲିକତା ଯାଇ ଏ କାମ କରୁଥିଲ। ଆଚ୍ଛା, ଏ ମସଲା ବରା କୋଉଠୁ ଶିଖିଲ?
ମସଲା ବରା ଢେଙ୍କାନାଳରୁ।
ଢେଙ୍କାନାଳରେ ଶିଖିଲ। ଆଚ୍ଛା, ଯେଉଁ ଫେମସ୍ ବରା ଆମର କହନ୍ତି ଢେଙ୍କାନାଳ।
ଢେଙ୍କାନାଳ ବସ୍ ଷ୍ଟାଣ୍ଡ ପାଖରେ।
ବସ୍ ଷ୍ଟାଣ୍ଡ ପାଖ, ସେ ଯେଉଁ ବିଖ୍ୟାତ ବରା ଆଉ କ'ଣ?
କଳା ବିରି।
ହଁ।
କଳା ବିରିରେ ବରା।
କଳା ବିରିରେ ବରା ପ୍ରସିଦ୍ଧ ବରା, ବିଖ୍ୟାତ ବରା, ଢେଙ୍କାନାଳ ପ୍ରସିଦ୍ଧ ବରା। ଆଉ ବରା ଦିବସ ବି ପାଳନ ହେଉଛି ନା? ହଁ।
କୋଉ ଦିନ ଅଛି, ସେ ପେଣ୍ଟ ସାର୍ଟ ଦିଅନ୍ତି ମିସ୍ତ୍ରୀ ମାନଙ୍କୁ।
ପେଣ୍ଟ ସାର୍ଟ ଦିଅନ୍ତି ଆଜ୍ଞା।
ତାଙ୍କର ବାର୍ଷିକ ଉତ୍ସବ କରନ୍ତି ଆଉ।
ବାର୍ଷିକ ଉତ୍ସବ କର।
ଅଧା ହେଇଗଲା, ତା ମୌସମଟା ଅଲଗା ଆଉ।
ଆଉ ମୌସୁମୀଟା ଟିକେ ଅଲଗା ଆଉ।
କଲିକତାରେ କେତେ ବର୍ଷ ରହିଲ କଲିକତାରେ?
କଲିକତା 12-13 ବର୍ଷ।
12-13 ବର୍ଷ। ସେଇଠୁ କାମ ଶିଖିଲ ନାଇଁ? ହଉ।
ଭାରି କଷ୍ଟ।
ଭାରି କଷ୍ଟ କାମ, ହଁ?
କଷ୍ଟ ସେତେବେଳେ ପିଲାଳିଆ କଥା।
ପିଲାଳିଆ ଆମ କଥା। ଆଉ ଏବେ ଆପଣଙ୍କର ବାଁ ହାତର ଖେଳ ଆଉ କ'ଣ। ହେଇଗଲା।
ଆଜ୍ଞା।
ହଉ।
ରେଡି ହେଇଗଲା।
ପବନା ଭାଇଙ୍କ ହାତ ତିଆରି ମସଲା ବରା ଆମେ ଖାଇବା। ଏ ଦୁଇ ପରସ୍ତ ବିରି ଦିଆଯାଇଛି, ତା ଭିତରେ ଆମର ପୁର ପଶିଛି। ତାତିଛି, ୟାକୁ ଭାଙ୍ଗିଦେଲି। ଆଉ ଏଇଟା ଆମର ପୋଦିନା ଚଟଣିଟା ହେଇଛି। ପୋଦିନା ଚଟଣି ନା?
ଆଜ୍ଞା।
ବର୍ଡର ଗୋଟାଏ।
ଭଲ ଲାଗୁଛି। 10 ଟଙ୍କା ଲେଖା ଗୋଟାକ। ପ୍ରବଳ ତାତିଛି, ଟିକେ ଥଣ୍ଡା ହେଲେ ଖିଆ ହେବ। ବହୁତ ଦୂର ବାଟ ଯିବାର ଅଛି, ତେଣୁ ବାଟରେ ସମସ୍ତଙ୍କ ସହିତ ଟିକେ ସମ୍ପର୍କ ବଢ଼େଇ ବଢ଼େଇକା ଆମେ ଯିବା।
ଆଜ୍ଞା।
ପାଇକା ନଦୀ ପଡ଼ିଗଲା। ତାଳ ଖଜୁରୀ ପ୍ରବଳ ଏବେ ଯେମିତି ଫଳିଛି, ଲୋକମାନେ ସବୁ କାଟି କୁଟି ନେଉଛନ୍ତି। ସାବିତ୍ରୀ ଓଷା ଆଗକୁ ଆସୁଛି, ଖଜୁରୀ କୋଳିର ଡିମାଣ୍ଡ ମଧ୍ୟ ବହୁତ ରୁହେ। ସକାଳୁ ସକାଳୁ ମଇଁଷି ପଲ ଚରିବା ପାଇଁ ବିଲକୁ ପଳେଇଲେଣି। ଠିକ୍ ଦିନ 12ଟା ଖଣ୍ଡେ ବେଳେ ପାଣି ଟିକେ ଖୋଜିବେ, ମଇଁଷିକୁ ପ୍ରବଳ ଗରମ ହୁଏ। ଏପଟରେ ଗୋଟେ ପୋଖରୀଟି ଅଛି, ପୋଖରୀ ମଧ୍ୟ ଶୁଷ୍କ। ଖରାଦିନ ଏମିତି ପାଣି କୁଆଡ଼େ ପ୍ରାୟତଃ ଦେଖିବାକୁ ମିଳୁନାହିଁ। ବର୍ଷାକୁ ସମସ୍ତଙ୍କର ଯେମିତି ଅପେକ୍ଷା। ପୁଣି କିଛି ବାଟ ଆସିଲା ପରେ ସାଙ୍ଗମାନେ ମହାନଦୀ ପଡ଼ିଗଲା। ବଢ଼ିଆ ଲାଗୁଛି, ଟିକେ ପବନ ଭଲ ହେଉଛି। ମହାନଦୀ କୂଳରେ ପବନ ଟିକେ ବାଡ଼ଉଛି, ଯେଉଁ ଖରା କାଟିବା କଥା ଟିକେ ଜଣା ପଡ଼ୁନାହିଁ। ଆମେ ଏଇ କିଛି ଦିନ ପୂର୍ବରୁ ଆସିଥିଲେ ଝଙ୍କଡ଼ ମା ଶାରଳାଙ୍କ ପୀଠକୁ, ଯେଉଁଟାକି ଡାହାଣ ପଟେ ଆପଣ ଯିବେ, ଆମେ ଏପଟରେ ବାମ ପଟେ ଯିବା। ଆଗରେ ଗୋଟେ ରାଇସ୍ ମିଲ୍ ଅଛି ନା କ'ଣ, ବନ୍ୟା ଫନ୍ୟା ହେଲେ ଏଗୁଡ଼ିକ ସବୁ ବୁଡ଼ିଯାଏ। ଆଗରେ ମଣିଜଙ୍ଗା ଛକ ପଡ଼ିବ, ଗାଁ ଏରିଆ ଗୁଡ଼ିକ ରହିଛି। ଏଇଟା ମଣିଜଙ୍ଗା ଛକ ହେଇଗଲା, ଆମେ ଏପଟରେ ଯିବା। ଆଉ ବଡ଼ ବଜାରଟି ରହିଛି ଆମର ଜଗତସିଂହପୁର ଜିଲ୍ଲାର। ନିମକଣା ହେଇଗଲା। ଏଇଟା ଆମର ଏରସମା ରୋଡ଼ ସାଙ୍ଗମାନେ। ନୂଆ ପୋଖରୀ ଛକରେ ଆମେ ଆସି ପହଞ୍ଚିଗଲେ। ଆମ ଭାଇ ଦେଖାହେଲେ। ଆମ୍ବ ଫାମ୍ବ ବିକୁଛ ନା କ'ଣ?
ନା, ବନାଇଛି ଭାଇ।
ସେ ଭାଇଙ୍କର ଏଇ ମାନେ ଆମ ଲୋକାଲ ଗଛ ଆମ୍ବ।
ଆଜ୍ଞା, ଏଇ ଲୋକାଲ ଗଛ ଆମ୍ବ।
ବଢ଼ିଆ। ତମର ସେପଟେ ଗୋଟେ ବଡ଼ ବଜାରଟା ଅଛି ନା କି?
ଏଇଟା ବଜାର ବା।
ଏଇଟା ପୋଲ କାମ ଚାଲିଛି ଆଉ।
ଟୋଟାଲି ବଜାର, ଏଇଟା ବଡ଼ ବଜାର।
ଆଉ କ'ଣ ଆପଣଙ୍କର ବ୍ୟବସାୟ ଚାଲିଛି ନା କ'ଣ?
ଆଜ୍ଞା।
ଏରସମା ବଜାର ଏଇଠୁ ଆଉ 12 କିଲୋମିଟର ରହିଲା। ଏରସମା ଯେମିତି ଓଡ଼ିଶାର ଇତିହାସର ଯେମିତି ଗୋଟେ ନାଁ ରହିଯାଇଛି ଆମର 1999 ମସିହା ବାତ୍ୟାକୁ ନେଇ। ବିରି ଫସଲ ସେପଟରେ ହେଇଛି, ଏବେ ବି ଅମଳ ହେଇନାହିଁ କିଛି କିଛି ଜାଗାରେ। ମା ମାନେ ଖରାରେ ଓପାଡ଼ୁଛନ୍ତି। ଏପଟରେ ଯେମିତି ବିଲ ବାଡ଼ି ଗୁଡ଼ିକ ସବୁ ଫାଙ୍କା ପଡ଼ିଛି ଧାନ ଚାଷ ହେଲା ପରେ, ଇଏ ମେସିନରେ ସବୁ ଅମଳ ହେଇଛି, ଏମିତି ଆବଡ଼ା ଖାବଡ଼ା ରହିଛି। ବାଟ ଘେରିଛନ୍ତି ଆମର ହଂସ, କେତେ ହଂସ ସବୁ ରାସ୍ତା ପାରି ହେଉଛନ୍ତି। ଆମେ ଅଟକି ଯାଇଛେ କିଛି ସମୟ। ଏରସମା 4 କିଲୋମିଟର, କୋଠି କଲେଜ ଏଇଠୁ 2 କିଲୋମିଟର। ଆମ୍ବ ସବୁ ମଉସା ବିକୁଛନ୍ତି। ଆମେ ପୁରା ସାଙ୍ଗମାନେ ସମୁଦ୍ରର କୂଳବର୍ତ୍ତୀ ଅଞ୍ଚଳ ପାର୍ଶ୍ୱ ଦେଇ ଯାଉଛେ। ଯେତେ ଯେତେ ଆମେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଯାଉଛେ, ସେତେ ପବନ ମଧ୍ୟ ଧୀରେ ଧୀରେ ବାଡ଼ଉଛି। ଗରମ ହେଉଛି, କିନ୍ତୁ ସେମିତି ଜଣା ପଡ଼ୁନାହିଁ, କାହିଁକିନା ତାପମାତ୍ରା ଏପଟରେ ଆମେ ଯଦି ଦେଖିବା ଆଜି ସକାଳୁ ସକାଳୁ, ବର୍ତ୍ତମାନ ସମୟ ତ ସାଙ୍ଗମାନେ 10ଟା ପାଖାପାଖି ହେଇଯିବ, 9ଟାରୁ 10ଟା ପାଖାପାଖି, ତାପମାତ୍ରା ସେଇ 33-34 ଡିଗ୍ରୀ ଭିତରେ ରହିଛି। ଏରସମା ବଜାର ସାଙ୍ଗମାନେ ପଡ଼ିଗଲା, ବହୁତ ଗୁଡ଼ିଏ ଦୋକାନ ବଜାର ସବୁ ରହିଛି। ଏରସମା ବ୍ଲକ ଛକ ଏଇଟା। 1999 ମସିହା ଅକ୍ଟୋବର ମାସ 29 ତାରିଖ ଯେମିତି ଆମେ ଭୁଲି ପାରୁ ନାହୁଁ। ଯେତେବେଳେ ଅକ୍ଟୋବର ମାସ 29 ତାରିଖ ଆସେ, ଯେମିତି ମହାବାତ୍ୟାର କଥା ମନେ ପଡ଼େ। ଏରସମା ଅଞ୍ଚଳ କେବେ ବି ଏ ମହାବାତ୍ୟା କଥା ମନରୁ ଭୁଲି ପାରିବେ ନାହିଁ। ବହୁତ କ୍ଷୟକ୍ଷତି ହୋଇଥିଲା, ବହୁତ ଲୋକମାନେ ମୃତ୍ୟୁବରଣ କରିଥିଲେ। ଆମେ ବର୍ତ୍ତମାନ ସାଙ୍ଗମାନେ ଏରସମା ଅଞ୍ଚଳରେ ରହିଛେ। 2023 ମସିହାରେ ମୁଁ ଏରସମା ଅଞ୍ଚଳକୁ ଆସିଥିଲି। ଏ ପାର୍ଶ୍ୱରେ ବହୁତ ଗୁଡ଼ିଏ ଚୁଙ୍ଗୁଡ଼ି ଘେରି ରହିଛି, ଚୁଙ୍ଗୁଡ଼ି ଚାଷ କରାଯାଉଛି। ଏବେ ପମ୍ପରେ ପାଣି ଗୁଡ଼ିକ ସବୁ ଯେମିତି ପଡ଼ୁଛି। ଆଉ ଆଡ଼କୁ ଯେତେ ଯିବା ଆମକୁ ପରିବେଶ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଲାଗିବ। ଏପଟେ ସବୁ ମାଛ ସବୁ ସକାଳୁ ଧରନ୍ତି। ଏଗୁଡ଼ା ସବୁ ଯେମିତି ଘାସ ଫାସରେ ଯେମିତି ପରିପୂର୍ଣ୍ଣ ହେଇଯାଇଛି। ଯୁଆଡ଼େ ଦେଖିବେ ସେପଟ ଏରିଆ ଗୁଡ଼ିକ ସବୁ ଚୁଙ୍ଗୁଡ଼ି ଘେରି ଗୁଡ଼ିକ ବହୁତ ରହିଛି। ଚୁଙ୍ଗୁଡ଼ି ଚାଷ ଏପଟ ଲୋକମାନେ ବହୁତ କରୁଛନ୍ତି। ଚୁଙ୍ଗୁଡ଼ି ଚାଷରେ ଚାଷୀ ଭାଇମାନେ ବହୁତ ପଇସା ଖର୍ଚ୍ଚ କରନ୍ତି। ବେଳେବେଳେ ଚୁଙ୍ଗୁଡ଼ି ଗୁଡ଼ିକ ମରିଯାଆନ୍ତି, ତାଙ୍କର ମୂଳଧନ ମଧ୍ୟ ଉଠେ ନାହିଁ। ଯେମିତି କହନ୍ତି, ଏଇ ଚାଷରେ ବହୁତ ଯେମିତି ଦାୟିତ୍ୱ ସେମାନଙ୍କର ରହିଥାଏ। ଖରାଦିନେ ପାଣି ଗୁଡ଼ିକ ଏମିତି ସବୁ ପଡ଼ୁଛି, ମଟର ସବୁ ଅନେକ ଲାଗିଛି। ଯେହେତୁ ଅନ୍ୟାନ୍ୟ ଫସଲ ପ୍ରତି ବେଶୀ ଲୋକମାନେ ମନ ବଳାଉନାହାନ୍ତି, ପନିପରିବାକୁ ନେଇ ଧାନ ଚାଷ କରୁଛନ୍ତି। ତା ଛଡ଼ା ଏମାନେ ସେଇ ଜାଗାରେ ପୋଖରୀ ଖୋଳି ଚୁଙ୍ଗୁଡ଼ି ଚାଷ ସବୁ କରୁଛନ୍ତି, ଯେଉଁଥିରୁ ଦୁଇ ପଇସା ମଧ୍ୟ ଭଲ ଲାଭ ପାଉଛନ୍ତି। ମଉସା ବସ। ଯାହା ହଉ, ଖରା ହଉଛି, ପବନ ହଉଛି, ଆପଣଙ୍କ ଏରିଆରେ ବୁଲା ହଉଛି। ଆଉ ଜୟ ଜଗନ୍ନାଥ। ଆଉ କେତେ ବାଟ ରହିଲା? ଆପଣଙ୍କ ଗାଁ ସିଆଡ଼େ ନା କି? ଆମ୍ବିକେ।
ଆମ୍ବିକି ଚାଉଳିଆ।
ଚାଉଳିଆ, ଆମ୍ବିକେ ଚାଉଳିଆ। ବାତ୍ୟାରେ ବହୁତ କ୍ଷୟକ୍ଷତି ହେଇଥିଲା ଆପଣଙ୍କର?
ହଁ, ଭାସି ଯାଇଥିଲା।
ସବୁ ଭାସି ଯାଇଥିଲା।
ହଁ, ସବୁ ଭାସି ଯାଇଥିଲା।
ହଉ, ଆମେ ଏପଟ ଏରିଆ ଦେଇ ଯାଉଛେ ସାଙ୍ଗମାନେ। ମଉସା ପଛରେ ବସିଛନ୍ତି, କହିଲେ ମୁଁ ଟିକେ ଯିବି। ମୁଁ କହିଲି ହଉ ଚାଲ ଯିବା। ଆଉ ଏମିତି ମଜା କରି କରି ଗପସପ ହେଇ ହେଇ ଯିବା। ଅଜଣା ଲୋକ ଅନେକ ସମୟରେ ସାଥୀ ହୋଇଯାଆନ୍ତି।
ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା। ମଉସା, ଆମେ ତ ବାଟରେ ଯାଉଛେ, ଏଗୁଡ଼ା ସବୁ କି ଚଢ଼େଇ କହିଲେ?
ଏ ଚଢ଼େଇ ହଟେ ବଣ କୁକୁଡ଼ା ଯାଇକି।
ଆଚ୍ଛା, ଏଗୁଡ଼ା ବଣ କୁକୁଡ଼ାରେ ଯାଆନ୍ତି?
ହଁ।
ଏତେ ଏପଟରେ?
ହଁ।
ସେପଟରେ ବି ବହୁତ?
ହଁ, ସେପଟେ ଅଛି ବହୁତ। ଆର ନଦୀ ହେଲା।
ଆଚ୍ଛା, ସେପଟରେ ଆହୁରି ଅଛନ୍ତି ନାଇଁ କି?
ହଁ।
ଏସବୁ ଆକୁ କହନ୍ତି ବଣ କୁକୁଡ଼ା।
ହଁ, ବଣ।
ମଉସା ତ କହୁଛନ୍ତି, ଆଉ ଆମେ ଯାହା ଶୁଣିବା କଥା। ଆଉ ବଗ, ବଣ କୁକୁଡ଼ା ଆଜ୍ଞା।
ମୋର ମାଥା ମୁଣ୍ଡରେ ଇଏ ଚୁଟି ଦେଖ।
ହଁ, ମୁଣ୍ଡରେ ଚୁଟି ଅଛି ନା? ଭର୍ତ୍ତି ହେଇଛନ୍ତି ଯେମିତି କୁକୁଡ଼ା ଗୁଡ଼ିକ, ଏପଟ ସେପଟ ଚାରିଆଡ଼େ ଯେମିତି କୁକୁଡ଼ା ପୁରା ଆନନ୍ଦ ନେଉଛନ୍ତି ଚରିବାର। ଆଉ ଯାହା ହଉ, ନୂଆ ନୂଆ ଜାଗାରେ ନୂଆ ନୂଆ ଜିନିଷ ସବୁ ଦେଖିବାକୁ ମିଳୁଛି। ଆମେ ନଗରୀ ପୋଲ ପାଖରେ ଆସି ପହଞ୍ଚିଛେ। ମହାବାତ୍ୟା ସମୟରେ ପୋଲ କୁଆଡ଼େ ନଷ୍ଟ ହେଇଯାଇଥିଲା, ଯାହା ମଉସା କହୁଛନ୍ତି। ବହୁତ ମତ୍ସ୍ୟଜୀବୀମାନେ, ମାଛ ଧରାଳୀମାନେ ଆମର ଜାଲ ଫାଲ ସବୁ ପକାଉଛନ୍ତି ନଦୀରେ। ଯେମିତି ଡଙ୍ଗା ଚାଲିଛି, ମାଛ ଅନେକ ଭାଇମାନେ ଧରୁଛନ୍ତି। 1, 2, 3, 4 ଜଣ ଏପଟରେ ମାଛ ଧରୁଛନ୍ତି। ଜୀବନ ଜୀବିକା ଏଠାକାର ଏମିତିଆ। ଆଜି ଟିକେ କାଁଳିଆ ପାଗ ମଝିରେ ମଝିରେ କରୁଛି, ଭାରି ଭଲ ଲାଗୁଛି। ଏ ପୋଲ ମଉସା ପୁରା ନଷ୍ଟ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ଏଇଟା କ'ଣ କାଠ ପୋଲ ଥିଲା ନା କି ପୋଲ ଥିଲା ବାତ୍ୟା ସମୟରେ?
ବାତ୍ୟା ସମୟ ତ କାଠ ପୋଲ ଥିଲା, ସେଟାও ଭାଙ୍ଗିଗଲା। ତାପରେ ସାଇଡ୍ ଦିଆ ଏଇ ଲୋକ ସାବାର କାଟିକି।
ଆଚ୍ଛା, ବାତ୍ୟା ସମୟରେ ଏଇଟା କାଠ ପୋଲ ଥିଲା ମଉସା କହିବା କଥା। ତାପରେ ଏଇଟା ଏ ପୋଲ ହେଇଛି ସିମେଣ୍ଟ ପୋଲ। ଆଉ ଜାଲ ପକଉଛନ୍ତି, ପବନ ବଢ଼ିଆ ହେଉଛି। ଏପଟରେ ସବୁ ଜାଲ ଗୁଡ଼ା କ'ଣ ଏମିତି ସବୁ ଦିଆହେଇଛି, ପତାକା ସବୁ ପୋତା ହେଇଛି ଆମର ନଦୀରେ। ଭାଇ, ମାଛ ହଉଛନ୍ତି ହଉନାହାନ୍ତି? ଆଉ ଏତେ ପରିଶ୍ରମ କରୁଛନ୍ତି ନଦୀରେ। ମଉସା, ମହାବାତ୍ୟା ସମୟରେ ଏଗୁଡ଼ା ଗୋଡ଼ି ରାସ୍ତା ସବୁ ଥିଲା ନା? ଆଚ୍ଛା, ଇଏ ସବୁ ଧୋଇ ଧାଇ ହେଇଯାଇଥିବ।
ନାହିଁ।
ସବୁ ଧୋଇ ଧାଇ ହେଇଥିଲା। ଶବ ଗୁଡ଼ିକ ଯେମିତି କୁଢ଼ କୁଢ଼ ଏପଟେ ସବୁ ଆସି ଲାଗିଥିଲେ ନା କି? ଆଉ ଅମ୍ବିକେ ତ ଅମ୍ବିକେ ଗାଁ ବହୁତ କ୍ଷୟକ୍ଷତି ମଧ୍ୟ ହେଇଥିଲା।
ହଁ, ବହୁତ ବହୁତ।
ଆମ୍ବିକେ, ମୁଁ ଟିକେ ନାଁଟା ଏପଟ ସେପଟ ଟିକେ କହିଦେଉଛି। ଏପଟରେ ଗୋଟେ ବିଲ ମଝିରେ ଗୋଟେ ବସ୍ତିଟିଏ ରହିଛି, ଅଳ୍ପ କିଛି ଘର ରହିଛି। ଖଜୁରୀ କୋଳି ତ ଚାରିଆଡ଼େ ଯେମିତି ଭର୍ତ୍ତି ହେଇଛି। ଆଉ ଯାହା ଗାଁ ଗଣ୍ଡା ଗୁଡ଼ିକ ଆପଣଙ୍କର ପୁରା ପରିଷ୍କାର ପରିଚ୍ଛନ୍ନ ଲାଗୁଛି। ଆମର ନଡ଼ା ସବୁ ସାଇଜ୍ କରି ଗଦା କରିଛନ୍ତି। ଏଗୁଡ଼ା ଯେଉଁ ଆମର କଟା ହେଇଥିଲା ମେସିନରେ ସବୁ। କଟକ ଭୁବନେଶ୍ୱରକୁ ବସ୍ ସବୁ ଯାଉଛି ଆମର ମଣିଜଙ୍ଗା ଛକ ଦେଇ। ଏଇଟା ସାଙ୍ଗମାନେ ହେଇଗଲା ଆମ୍ବିକି ଗାଁ। ବାବା, ଇଏ ତମ ଗାଁ? ବାତ୍ୟାରେ ସବୁ ବୁଡ଼ି ବାଡ଼ି ଯାଇଥିଲା। ଆଉ ତମେ ଜନ୍ମ ହେଇଥିଲ ନା ନାଇଁ? ଏଇ ବାବା ଜନ୍ମ ହେଇନି, ଆଉ ଯାହା ଶୁଣିଥିବ। ଆଉ ଆମ୍ବିକି ଗାଁ ଭିତର ଦେଇ ସାଙ୍ଗମାନେ ଆମେ ଯାଉଛେ। ଗୋଟେ ସୁନ୍ଦର ମନ୍ଦିର ପଡ଼ିଲା, ବହୁତ ବଡ଼ ମନ୍ଦିରଟିଏ ରହିଛି, ଠାକୁରାଣୀଙ୍କ ମନ୍ଦିର। ଏ ଟିକେ ରହିଯିବା। 1999 ମସିହା ବାତ୍ୟାରେ ଯେଉଁ ଗାଁଟି ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ହେଇଥିଲା, ଆମେ ସେ ଗାଁରେ ଆସି ପହଞ୍ଚି ଯାଇଛେ, ଆମ୍ବିକି ଗାଁ। ଆଉ ଗାଁ ମଝିରେ ରହିଛି ସୁନ୍ଦର ମାଆଙ୍କର ମନ୍ଦିର। ଏବେ ପହଡ଼ ପଡ଼ିଛି ମାଆଙ୍କର। ଆମେ ଭିତରୁ ବୁଲାବୁଲି କରି ଯିବା। ଏଇଟା ହାଟ ପଡ଼ିଆ କହୁଛନ୍ତି। ହାଟ କିବାରେ ଲାଗେ ଏଠାରେ?
ଆଜି ଶୁକ୍ରବାର ଲାଗିବ ହାଟ।
ଶୁକ୍ରବାର ଲାଗିବ।
ବେଳେ ବେଳେ ହାଟ ହବ ଶୁକ୍ରବାର।
ପ୍ରତି ଶୁକ୍ରବାର ଲାଗେ ନା ଆଉ?
ନା, ଶୁକ୍ରବାର, ସୋମବାର।
ଶୁକ୍ରବାର, ସୋମବାର ହାଟ। ବହୁତ ବଡ଼ ମନ୍ଦିରଟିଏ ଗାଁର ଲୋକମାନେ କରିଛନ୍ତି। ଚାକୁଣ୍ଡା ଗଛ ଠାରୁ ଆରମ୍ଭ କରି ବଢ଼ିଆ ସୁନ୍ଦର ଜାଗାଟିଏ ରହିଛି। ଆଉ ଏପଟରେ ମଧ୍ୟ ସେ ଚାଳ ଘର ଗୁଡ଼ିକ ବହୁତ ରହିଛି ଏ ଗାଁରେ। ଆଉ ଯେଉଁ ଛପର ଗୁଡ଼ିକ ହେଇଛି, ଆମର ଟିକେ ଉଲ୍ଟା ଛପର ହୁଏ, ଆଙ୍କର ଛପର ଗୁଡ଼ିକ ଛଣର ଅଗପଟଟା ତଳ ଆଡ଼କୁ ଯେମିତି ରହିଛି। ପିଲାମାନେ ଖେଳୁଛନ୍ତି। ଯିବା ଚାଲନ୍ତୁ। ଆପଣଙ୍କ ଗାଁ ଆଉ କେତେ ବାଟ ରହିଲା? ଇଏ ଗାଁ ବୁଡ଼ି କେତେ ପାଣି ଆସିଥିଲା?
7 ଫୁଟ, 8 ଫୁଟ। ଆପଣ କେମିତି ଜୀବନ ରକ୍ଷା କରିଥିଲେ? ଉଞ୍ଚ ଜାଗାରେ ରହିଗଲ। କୋଠାଘର ଥିଲା ସେତେବେଳେ? ଆଉ ଗଛ ଫଛ ଉପରେ କେଉଁଠି? ଇଟା ଭାଟି ଉପରେ ରହିଗଲ। ଯାହା ହଉ, ଜୀବନ ରକ୍ଷା କରିଦେଇଛ, ସେ କଥାକୁ କେବେ ଭୁଲି ପାରିବେ ନାହିଁ। ବାବାରେ ବାବା। ତାସ ଖେଳ ଚାଲିଛି। ତାସ ପାଲି ଚାରିଆଡ଼େ ପଡ଼ିଛି, ଏପଟରେ ପଡ଼ିଛି, ସେପଟରେ ପଡ଼ିଛି। ପରିବାପତ୍ର ସବୁ ଆସିଲାଣି। ଏ ହାଟ ପ୍ରାୟତଃ ରାତି 11ଟା ପର୍ଯ୍ୟନ୍ତ ଲାଗେ। 4ଟା ବେଳୁ ହାଟ ଲାଗିବ, ରାତି 11ଟା ପର୍ଯ୍ୟନ୍ତ। ଏ ହାଟ ପାର୍ଶ୍ୱକୁ ଲାଗି ରହିଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଏଇଟା ହେଉଛି ଅମ୍ବିକାଇ ଉଚ୍ଚ ବିଦ୍ୟାଳୟ। ଯାହା ହଉ, ମଉସାଙ୍କ ସହିତ କିଛି ସମୟ ଆମେ ବୁଲିଲେ, ଭାରି ଭଲ ଲାଗିଲା। ତମ ଘର ହେଇଗଲା?
ହଁ।
ବହୁତ ଦୂରରୁ ଆଣି ମଉସାଙ୍କୁ ଛାଡ଼ିଲି ତାଙ୍କ ଗାଁରେ, ଅମ୍ବିକାଇ, ଅମ୍ବିକା, ମୁଁ ଗାଁ ନା ଭୁଲି ଯାଉଛି ଖାଲି। କଣ?
ଆମ୍ବିକି।
ଆମ୍ବିକି, ହଁ।
ଆମ୍ବିକି।
ଏପଟ ସେପଟ ଟିକେ ହେଇଯାଉଛି ଆଉ।
ହଁ।
ତାହେଲେ ଏଇଠୁ ଆଉ କେତେ ବାଟ ରହିଲା?
আর অল্প, এই তুমি যে সাইন দেওয়া হয়েছে বা এই সামনে সাইন আছে সেটা।
4-5 କିଲୋମିଟର ପରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶାର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା। ଏ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ଗୁଡ଼ିଏ ଗାଁ ଗଣ୍ଡା ସବୁ ରହିଛି। ଗାଁରେ ଧୀରେ ଧୀରେ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଗୁଡ଼ିକ କରାଯାଉଛି। ସାଙ୍ଗମାନେ, ମୁଁ ଆସିକିରି ବାଘାଡ଼ି ଗାଁରେ ପହଞ୍ଚି ଯାଇଛି। ଆଗରେ ଗୋଟେ ପୋଲଟି ଅଛି। ଏ ପୋଲ ହେଇନଥିଲା। ଏପଟରେ ଗୋଟେ ଛୋଟ ପୋଲ ଥିଲା, କାରବାର ହେଉଥିଲେ। ଆମେ ଏପଟରେ ଯିବା, ଚାଲନ୍ତୁ। ଏଠାକାର ପରିବେଶ ଏମିତିଆ ରହିଛି। ଗୋଟେ ନଈଟେ ରହିଛି, ଏପଟରେ ପାଣି ସବୁ ଅଟକା ହେଇକିରି ଛଡ଼ା ହେଉଛି। ମାଛ ଫାଛ ଏପଟରେ ବି ଲୋକମାନେ ଧରୁଛନ୍ତି। ମା ମାନେ ସେପଟରେ ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଧରୁଥିଲେ କି ଅନ୍ୟାନ୍ୟ ମାଛ ଗୁଡ଼ିକ ସବୁ ଧରୁଥିଲେ। ସେମାନେ ସବୁ ଏବେ କୂଳକୁ ଆସିଲେଣି, ମାନେ ରାସ୍ତା ଦେଇ ଯିବେ। ଆହୁରି ଅନେକ ମା ମାନେ ସେପଟରେ ସବୁ ଧରୁଛନ୍ତି। ଦେଖୁଛନ୍ତି, ଦୂରରେ ଏକାଥରେ ସାଇଜ୍ ହେଇ 4, 5, 6 ମା ମାନେ ସବୁ ସେପଟରେ ମାଛ ଶିକାର କରୁଛନ୍ତି। ଏମିତିଆ ପରିବେଶ ରହିଛି ଏପଟ ଅଞ୍ଚଳରେ। ଇଏ ବାଘାଡ଼ି ଗାଁ, ସୁନ୍ଦର ଲାଗୁଛି ପରିବେଶ, ଯେମିତି ଥଣ୍ଡା ଲାଗୁଛି ଖରାଦିନେ ମଧ୍ୟ। ଚାରିଆଡ଼େ ଦେଖୁଥିବେ, ଯୁଆଡ଼େ ଦେଖିବେ ଖାଲି ପାଣି ପାଣି। ସମସ୍ତେ କିଛି କିଛି ମାଛ ସବୁ ପାଣିରେ ଧରିଛନ୍ତି, ତାକୁ ନେଇକିରି ଘରକୁ ଯାଉଛନ୍ତି ଏବଂ ବିକ୍ରି ବଟା ମଧ୍ୟ କରିବେ। ଜୀବନରେ ସାଙ୍ଗମାନେ, ଗୋଟେ କଥା ମନେ ରଖିବେ, ଆପଣ କେବେ ଥକି ପଡ଼ିବେ ନାହିଁ। ଯଦି ଆପଣ ଥକି ପଡ଼ିବେ, ସବୁକିଛି ସରିଯିବ। ଖରା ହଉ, ବର୍ଷା ହଉ, ସବୁ ପରିସ୍ଥିତିରେ ଆପଣଙ୍କୁ ଦୃଢ଼ ହେବାକୁ ପଡ଼ିବ। ସେଇଭଳି ମନୋବଳ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଦରକାର। ଏପଟରେ ବାପ ପୁଅ ତାଙ୍କର ମାଛ ଧରୁଛନ୍ତି ଜାଲ ପକେଇ। ମା ମାନେ ତ ସେପଟରେ ଯେମିତି ଧାଡ଼ି ଧାଡ଼ି, ଯେମିତି ଆମର ଧାନ ସବୁ ବାଛନ୍ତିନି ବିଲରେ ଧାନ ରୁଆ ପରେ, ସେମିତି ସବୁ ସେମାନେ ଗୋଟେ ଲାଇନ୍ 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 ଆସୁଛନ୍ତି। ଏପଟରେ ମାଛ ଶିକାର କରୁଛନ୍ତି। କୁମ୍ଭୀର ନାହାନ୍ତି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆମେ ଅନେକ ଗୁଡ଼ିଏ ଗାଁ ଗଣ୍ଡା ବୁଲିଲେ ଜଗତସିଂହପୁର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ। ଆସନ୍ତା ଅଧ୍ୟାୟରେ ଆପଣ ଆଉ କିଛି ନୂଆ ନୂଆ ଜାଗା ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।